ଉପରେ ନଜର ପକାଇବା। ଆଜି ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହେବାକୁ ଯାଉଛି ବିଶ୍ୱର ଅନ୍ୟତମ ବୃହତ ଟିକସ ସଂସ୍କାର ଦ୍ରବ୍ୟ ଏବଂ ସେବା କର ବା ଜିଏସଟି। ଏଥିପାଇଁ ଆଉ ଏକ ଐତିହାସିକ କ୍ଷଣକୁ ଅପେକ୍ଷା କରିଛି ଭାରତ। ସ୍ୱାଧୀନ ଭାରତର ସବୁଠାରୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା ଏହି ଜିଏସଟି ସମାରୋହକୁ ସ୍ମରଣୀୟ କରିବା ପାଇଁ ଆଜି ରାତି 11ଟାରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ଏହି ସ୍ୱତନ୍ତ୍ର ମଧ୍ୟରାତ୍ର ସମାରୋହରେ ଜିଏସଟିର ଆନୁଷ୍ଠାନିକ ଘୋଷଣା କରାଯିବ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହାକୁ ଉଦ୍ଘାଟନ କରିବେ। ଏହାସହ ବିଭିନ୍ନ ଦଳର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଅଭିନେତା ତଥା ଜିଏସଟିର ବ୍ରାଣ୍ଡ ଆମ୍ବାସଡର ଅମିତାଭ ବଚ୍ଚନ, ବିଶିଷ୍ଟ ବ୍ୟବସାୟୀ ରତନ ଟାଟା ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପ୍ରଥମେ ତୃଣମୂଳ କଂଗ୍ରେସ ବିରୋଧ କରିଥିବା ବେଳେ ପରେ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଏହାକୁ ବିରୋଧ କରିଛନ୍ତି। ଏହାଦ୍ୱାରା କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପ୍ରଭାବିତ ହେବ ଏବଂ ଜିଏସଟି ପାଇଁ ରାଷ୍ଟ୍ର ପ୍ରସ୍ତୁତ ହୋଇପାରି ନାହିଁ ବୋଲି ବିରୋଧୀ କହିଛନ୍ତି। ଅନ୍ୟପଟେ ଜିଏସଟି କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିବା ପାଇଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସବୁ ରାଜନୈତିକ ଦଳକୁ ଆହ୍ୱାନ ଦେଇଛନ୍ତି। ଜିଏସଟି ଉଦ୍ଘାଟନ ଉତ୍ସବ ବର୍ଜନ କରିବା ପାଇଁ କଂଗ୍ରେସ ଏବଂ ବାମପନ୍ଥୀ ଦଳ ନେଇଥିବା ନିଷ୍ପତ୍ତିର ପୁନଃ ବିଚାର କରି କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ମଧ୍ୟ ସେ ନିବେଦନ କରିଛନ୍ତି।